ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶନିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଆମର ଟାଇମ୍ ହେଇଗଲାଣି 7:55। ସକାଳୁ ସବୁ କାମ ସରିଯାଇଛି। ବ୍ରସ୍ ଫ୍ରସ୍ କରି ଆଜି ଚା ଫା ପିଠା ଫିଠା ଖାଇ ଦେଇଛି। ହେଲା, ଏପଟେ ମୋଟୁ ଶୋଇଛି, ମୋଟୁ ବି ଖାଇ ଦେଇଛି। ମେ ମୋଟୁ, ଏବେ ଟିକେ ଛକ ଆଡ଼େ ଯିବା। ଘରେ ଆଉ ବସିକି କ'ଣ କରିବା? ପାଗ ତ ସେମିତି ଅଛି। ଆଉ ସେମିତି ଅଛି କହିଲେ କ'ଣ, ମେଘୁଆ ଅଛି। ସେଥିପାଇଁ ଯାଇକି ସିଆଡ଼େ ଟିକେ ହାୱା ଖାଇ ଆସିବା। ଆଉ ଏବେ ଗାଧୋଇବା ପାଧୋଇବା, ଗାଧୁଆ ପାଧୁଆ ଏବେ କରିହେବନି, ଥଣ୍ଡା ଲାଗିବ। ଏଇଟା ଦାଦା ତା ପ୍ୟାଣ୍ଟଟା ଶୁଖେଇ ସାରିଲାଣି ସକାଳୁ ସକାଳୁ। ଗାଧେଇନି ତ, ଖାଲି ଧୋଇକି ଶୁଖେଇ ଦେଇଛି। ଆଉ ଏଗୁଡ଼ା ଆମର ଥଣ୍ଡା ହେଉଛି ନା, ଏମାନଙ୍କୁ ଟିକେ ଘୋଡ଼େଇ ଦିଆହେଇଛି। ଯିବା ଛକକୁ, ତା ଚେନ୍ଟା ବାହାର କରିବା, ଧରିକି ଯିବା। ନହେଲେ ଯେଉଁ ବର୍ତ୍ତମାନ ଛେଳି ମେଁ ମେଁ କରୁଛନ୍ତି ଖେଳିବା ପାଇଁ, ମୋଟୁ ଯଦି ଏମିତି ଏମିତି କରିଦେଇଛି ନା, ତାହେଲେ କମ୍ପ୍ଲେନ୍ ଆସିଯିବ। ସେଥିପାଇଁ ତାକୁ ଟିକେ ବାନ୍ଧିଦେବା ଏବେ। ଆଉ ଯିବା ଛକ ଆଡ଼େ ମୋଟୁ ସହ। ଏଇଟା ମୋଟୁ, ମୋଟୁ ସହ ଧୀରେ ଧୀରେ ଛକ ଅଭିମୁଖେ ଯାତ୍ରା କରୁଛୁ। ଛକ ବି ପହଞ୍ଚି ଯାଇଛୁ, ହେଲା। ଆଉ ମୁଁ ଦେଖାଉଛି ଏଇଠି, ଇଏ ହେଲା ମୋଟୁର ଚେନ୍। ଚେନ୍କୁ ମୁଁ ଖାଲି ତା ବେକରେ ପକେଇ ଦେଇଛି, ହେଲା। ଏତିକି ଲୁଜ୍ ଅଛି। ଲୁଜ୍ ମାନେ କ'ଣ, ପୁରା ତ ସେ ଚାହିଁଲେ ଏଇଠୁ ବେକଟା ମୁଣ୍ଡ ଗଳେଇକି ଖୋଲିଦେବ, ତଥାପି ସେ ଖୋଲିବ ନାହିଁ। ଖାଲି ତା ବେକରେ ଚେନ୍ ପକାଇବା ଦରକାର, ହେଲା। ଯାହାହେଲେ ଭାବ କି ମୋତେ ବାନ୍ଧି ଦିଆହେଇଛି, ଆଉ ସେ ତ ଦୌଡ଼ିବ ନାହିଁ। ତାପରେ ତୁମେ ଯୁଆଡ଼େ ଯିବ, ସେ ସିଆଡ଼େ ସିଆଡ଼େ ଚାଲିବ। ଆଉ ଖାଲି ନାକୁ ଟିକେ ଚେନ୍ଟା ପକାଇଦେବା କଥା, ଟିକେ ଭୟ ରହିବ ତା ମନରେ କି ମୋତେ ବାନ୍ଧା ହେଇଛି, ମୁଁ କୁଆଡ଼େ ଯିବିନି। ଯେହେତୁ ଟିକେ ଛକ ଜଲ୍ଦି ପଳେଇ ଆସିଥିଲୁ, ଭୋକ ବି ଜଲ୍ଦି ଲାଗିଲା। ଆଉ ତାପରେ ସେତେବେଳେ ଖରା ବି ହେଇନଥିଲା, ମେଘୁଆ ପାଗ ଥିଲା, ଗାଧୋଇବା ପାଇଁ ଇଚ୍ଛା ହେଉନଥିଲା। ଏବେ ଖରା ପଳେଇ ଆସିଲାଣି, ଆମେ ଗାଧୋଇବା, ମୋଟୁକୁ ଟିକେ ଗଧେଇ ଦେବା, ତାପରେ ଖାଇବା, ପୁଣି ଛକ ପଳେଇ ଆସିବା। ଓକେ ମୋଟୁ, ଓଇ ରୁହ, ଆମେ ଘରେ ଆଗେ ପହଞ୍ଚୁ। ଘରକୁ ପହଞ୍ଚି ଆସିଛି। ପାଣି ଚଲାଚଲି ହେଇଯାଇଛି ବୋଧେ, ପାଣି ଚାଲି ଯାଇଛି। ଏଇଠି ମୋଟୁକୁ ଛାଡ଼ି ଦେଇଛି। ଏଇଠି ଆମ ମିଆଉଁ ବସିଛି। ଏପଟେ ଦାଦା ବସିକି ଶାଗ ତ ଭଜା ସଇଲାଣି, ତଥାପି ଏଇ ଶାଗ ଗୁଡ଼ା ଆମର ବୁଢ଼ା ହେଇଯାଉଥିଲା ନା, ତାକୁ କିସ କୁହାଯାଏ? ବୁଢ଼େଇ ଯିବା କୁହାଯାଏ ନା, ସେଥିପାଇଁ ଏଗୁଡ଼ା ପଳା ହେଇଯାଇଛି। ଆଉ ୟାକୁ କି ଶାଗ କୁହାଯିବ? କୁଲିଆରି ଶାଗ ବହୁତ ଟେଷ୍ଟି ଲାଗେ ଆଉ ମୁଁ ବହୁତ ଖାଏ। ଜଲ୍ଦି ଛଡ଼ା, ଏଇନା ଭାଜିକି ମୁଁ ଖାଇବି ନା।
ଶାଗ ଭଜା ହେଇଛି, ଏଗା ଭାଜିକି ରଖିଲେ ରାତି ଖାଇବା ପଡ଼ିବ, ରାତି ପାଇଁ।
ରାତି ପାଇଁ ଏଇନା ଚୋପା ଛଡ଼ଉଛୁ ଏଗୁଡ଼ାକୁ।
ଏବେ ତ ଯେତେବେଳେ ଗୋଟେ ଗୋଟେ ବାଛିଲେ ଗୋଟେ।
ହଉ, ମୋଟୁ ପଳେଇ ଆସିଛି ତା ଗାଧେଇବା ଜାଗାକୁ। ବାଲ୍ଟିରେ ପାଣି ଅଛି, ମଗ ପାଖରେ ବସିଛି। ଗଧେଇ ଦେବା ତାକୁ ପ୍ରଥମେ, ତାପରେ ଆମେ ଗାଧେଇବା। ସରିଯାଇଛି। ବର୍ତ୍ତମାନ ଲଞ୍ଚ ଟାଇମ୍। ଲଞ୍ଚରେ କ'ଣ? ପଖାଳ ଭାତ, ଶାଗ। ଆଜି ଆମର ଭାତ ଶାଗ। ଇଏ ହେଲା ଅମୃତଭଣ୍ଡା, କାଲି ମାମୁଁ ଘରୁ ଆଣିଥିଲି, ଶାଗ ବି ଆଣିଥିଲି। ଇଏ ହେଲା ଖଟା। ମୁଁ ରେଡ଼ି ଖାଇବା ପାଇଁ, ଇଏ ବି ରେଡ଼ି। ଇଏ ପୁରା ଭାତ ଥାଳି ଏଇଠି ଅନେଇଛି। କହିଦେଲି ଟିକେ ଲାଜ ଲାଗିଲା, ଆଉ ସିଆଡ଼େ ଅନେଇଦେଲା। ମିଆଉଁ ମିଆଉଁ ମିଆଉଁ। ସେ ଜାଣିଛି ନା ଫୋନ୍ ଧରିଛି, ଆଉ ସେ ମୋ ପଟକୁ ଅନେଇବ ନାହିଁ। ଏଇ ଆଗରେ ବସିଲା, କହିଲା ମୋତେ ଆଗେ ଦିଅ ମ, ମୋତେ ଭୋକ ଲାଗିଲାଣି, ଖାଇ ନାହିଁ ମୁଁ, ନିବ। ସିଏ ଫାଷ୍ଟ, ଦେନ୍ ଆମେ। ଖିଆପିଆ ସରିଲା ପରେ ମୁଁ ଛକ ଆସିଥିଲି। ଛକ ପହଞ୍ଚିଲା ବେଳକୁ ସେଇଠି ଜଣେ ମୋର ଫ୍ରେଣ୍ଡ, ତାପରେ ସ୍ଲାସ୍ ଦେଇକି ସାଙ୍ଗ ଜଣେ ସେ ଛକରେ ମୋ ଦୋକାନରେ ବସିଥିଲେ। ସିଏ ମୁଁ ପହଞ୍ଚିଲା ପରେ ଆମେ ଟିକେ ବଣ ଭୋଜି କରିବା ପାଇଁ ପଳେଇ ଆସିଛୁ ଇଆଡ଼େ ବାଇକ୍ ନେଇକି, ହେଲା। ଏଇ ବ୍ୟାଗରେ ଆମର ଥିବ ଆଳୁଚପ, ଗୁଲଗୁଲା, ସିଙ୍ଗଡ଼ା ଫିଙ୍ଗଡ଼ା ଥିବ। ଟିକେ ଏଇଠି ବସିକି ଟିକେ ବାହାରେ ଖାଇବା। ଆଉ ଇଏ ହେଲା ମୋ ସାଙ୍ଗ, କୁଆଡ଼େ ଗଲା, କୁଆଡ଼େ ଗଲ? ଇଏ ହେଲା ଅରୁଣ। ହେଲା, ଆଜି ଆସିଛି ଏଇ ଟିକେ ଖାଇବୁ ବସିକି, ତାପରେ ପଳେଇବୁ ଆଉ ବାସ୍ ସେତିକି ନି କାମ, ଆଉ କିଛି ନାହିଁ। ଏଇଟା ହେଲା ଜଙ୍ଗଲ, ଜଙ୍ଗଲରେ ବସିକି ଖାଇଲେ ଆମର ବଣ, ବଣରେ ଖାଇଲେ ଭୋଜି, ସେତିକି ନି, ଆଉ କିଛି ନାହିଁ, ଆଉ କିଛି ବି ନାହିଁ। ହେଲା, ଚାଲ ଚାଲ। ଅରୁଣ ସହ ଆସିଥିଲୁ ବଣଭୋଜି କରିବା ପାଇଁ। ଏମିତି ବର୍ଷା ଦେଲା, ଏମିତି ବର୍ଷା ଦେଲା, ବଣରୁ ଆସିକି ଜଣଙ୍କ ଘରେ, ମାନେ କ'ଣ କୁହାଯାଏ ତାକୁ, ସେଇଠି ରେଷ୍ଟ ନେଇଛୁ। ଆଉ ତାପରେ ବର୍ଷା ହେଉଛି, ବାଇକ୍ ଭିଜୁଛି, ବାହାରେ ବସିଛି ଏଇଠି। ବର୍ଷା ଛାଡ଼ିଲେ ଯିବା ଆଉ। ଆଉ ବଣକୁ ଯିବାନି, ଏବେ ସିଧା ଛକ ପଳେଇବା। ଅରୁଣ ବାଇକ୍ଟା ସେଠି ଅଛି ଗଛ ମୂଳରେ, ଦେଖିବା ତା ସିଚୁଏସନ୍ କ'ଣ ହେଇଛି। ଏଇଟା ମୋରଟା କମ୍ ଲାଇଟ୍ ୱେଟ୍ ଅଛି, ତା ବାଇକ୍ଟା ହେଭି ଅଛି। ମୋର 140 କେଜି ହେଲେ ତାର 200 କେଜି। ଦେଖାଯାଉ, ଯଦି ଦବି ନଥିବ, ଯଦି ଗଲଟି ନଥିବ ଠିକ୍ଠାକ୍, ଯଦି ଗଲଟି ଥିବ ତାକୁ ଉଠାଇବା ପାଇଁ ଦୁଇ ଜଣ ଦରକାର। ଅଛି ସିଏ ବି ତ ମୁଁ ଗୋଟେ ଉଠେଇଦେବୁ। ଆଉ ଦେଖାଯାଉ, ବର୍ଷା ଛାଡ଼ି ଯିବା। ବର୍ଷା ଛାଡ଼ିଲା ପରେ ଆମେ ପଳେଇ ଆସିଛୁ ଛକକୁ। କିନ୍ତୁ କେହି ବିଲିଭ୍ କରିବେ ନାହିଁ କି ବର୍ଷାଟା ହେଲା, ଆମେ 45 ମିନିଟ୍ ଖଣ୍ଡେ ଡିଟେନ୍ ହେଇକି ଛକରେ ବସିଗଲୁ। ହେଲା, କ'ଣ ପାଇଁ କି ସାଙ୍ଗେ ସାଙ୍ଗେ ଖରା ବି ଦେଉଛି, ଖରା ଦେଉଛି। ଏବେ ଟିକେ ଆଉ ଥରେ ମେଘୁଆ କରିଦେଲା। ଅରୁଣର ଗାଡ଼ି ଦବି ନଥିଲା, ଏବେ ଆଣିକି ଆଉ ଥରେ ରଖିଦେଇଛି କେଉଁଠି ରାସ୍ତା ଉପରେ, କାରଣ ସେପଟେ ମାଟି ରାସ୍ତାରେ ଥିଲା ନା, ଆମେ ଭାବୁଥିଲୁ କାଳେ ଦବି ଦୁବା ଯାଇଥିବ କି ଗଲଟି ଫଲଟି ପଡ଼ିଥିବ। ଇଏ ହେଲା ଅରୁଣର ବାଇକ୍ ହିମାଲୟାନ, ଆଉ ମୋ ବାଇକ୍ ସେଇ ପଛପଟେ। ଫଟୋ ଟିକେ କ୍ଲିକ୍ କରିବା ଦୁଇଟା ଖଣ୍ଡେ। ଷ୍ଟୋରି ନାହିଁ ତ ଆମର କିସ, ଭିଡ଼ିଓ ଛୋଟିଆ ମୋଟିଆ ଯଦି ବନେଇବା ବନେଇବା, ଆଉ ଦେଖାଯିବ କ'ଣ ହେଉଛି। ଗଲା ପରେ ମୁଁ ଛକରୁ ଘରକୁ ପଳେଇଲି, ତାପରେ ଶୋଇପଡ଼ିଲି। ଆଉ ଶୋଇ ଉଠିକି ଦେଖେ ତ ମୋଟୁ ନାହିଁ, ମୋଟୁ ଗାୟବ। ମୋଟୁ କୁଆଡ଼େ ଗଲା? ସିଏ ଦାଦା ଆସିଥିଲା ଛକକୁ କ'ଣ ପାଇଁ ଟିକେ କାମରେ, ଦାଦାଙ୍କ ସହ ପଳେଇ ଆସିଛି, ଆଉ ଯାଇନି। ଛକ ସେପଟେ ଯେଉଁ ଗୋଟେ ଘର ଦେଖାଯାଏ, ସେ ସେଇଠି ବସିଛି। ଯେତେ ଡାକିଲେ ଆଉ ଆସିବା ପାଇଁ ନାରାଜ ହେଲା। ବିସ୍କୁଟଟା ଦେଖେଇଦେଲି, ମୋଟୁ ଆ ଖାଇବୁ, ଦୌଡ଼ିଛି। ତାପରେ ଏପଟେ ଲୋଭ ଦେଖେଇକି ତାକୁ ଏପଟେ ଧରିକି ପଳେଇ ଆସିଛି। ଖାଇବୁ? ଆଁ, ଖୋଲିକି ଦେଲେ ସିନା ଖାଇବି, ମୁଁ କ'ଣ ପଲିଥିନ୍ ଖୋଲି ପାରିବି? ଆସିଛୁ ଏପଟେ ଟିକେ ଗଲଟିଛୁ। ଇଏ ଯେହେତୁ ମୋ କଥା ଟିକେ ଶୁଣିଛି, ତାକୁ ବିସ୍କୁଟ ଟିକେ ଦେଇଦେବା, ତାପରେ ଘରକୁ ଯିବା। ଆଉ ଆଜି ଯେହେତୁ ମେଘୁଆ ପାଗ କରୁଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ପଳେଇ ଆସିଛି। ଆଉ ସେପଟେ କୁକୁଡ଼ା ଫୁକୁଡ଼ା ରେଡ଼ି ହେଉଥିଲେ ଆସିବା ପାଇଁ ଘରେ, ମାନେ ତାଙ୍କ ସନ୍ଧ୍ୟା ଟାଇମ୍ରେ ପଳେଇ ଆସନ୍ତି ନା। ଏଇ ହ୍ୟାଣ୍ଡସେକ୍, ସାଙ୍ଗେ ସାଙ୍ଗେ ହାତ ବଢ଼େଇଲ ମାନେ ହ୍ୟାଣ୍ଡସେକ୍। ଆଉଥରେ ଓ ତ ନଖ ବଢ଼ି ଯାଇଛି ରେ ଏଇ ଛୁଆ, କାଟାଯିବ ଖାଲି। ଦେ ହ୍ୟାଣ୍ଡସେକ୍। ଉଫ୍, ତା ହାତ ତଳେ ରଖିବନି, ବାଟ୍ ତୁ ତଳେ ରଖ। ନାଇଁ, ଗୁଡ୍ ବୟ। ରହ, ବିସ୍କୁଟ ଖୋଲିଲେ ଖାଇବା। ଖାଇବା ମାନେ ସିଏ ଖାଇବ, ମୁଁ ଭାତ ଖାଇକି ଆସିଛି, ମୋତେ ଆଉ ଭୋକ ଲାଗୁନି ଟୋଟାଲ। ଘରକୁ ଫେରିଲା ପରେ ବର୍ତ୍ତମାନ ଟି ସେସନ୍ ଚାଲିଛି ଆମର ଟି। ଏପଟେ ଦାଦା ବସିଛନ୍ତି, ଚା ପିଉଛନ୍ତି। ଏପଟେ ମୋଟୁ ମା ଘୁରି ବୁଲୁଛି। ଏଇଟା ମୋଟୁ।
ଟିକେ ବି ଛାଡ଼ିବୁନି, 5 ମିନିଟ୍ ବି ଛାଡ଼ିବୁନି।
ଟୋଟାଲ ଛାଡ଼ିବିନି କାଲିଠୁ, ବାନ୍ଧିକି ଟୋଟାଲ ବାନ୍ଧିକି ରଖିବା, ସକାଳୁ ତ ଛାଡ଼ିବିନି ଆଉ।
କାରଣ
ଡିନର ରେଡି ମୋର, ଫୋନ୍ ବି ଏପଟେ ଲାଗିଯାଇଛି। ଏଇଟା ଆମର ଶାଗଟା, ଭଜାଟା, ଏଇଟା ଖଟା, ଏଇଟା ହେଲା ଡାଲି। ଆଜି ବି ଏକୁଟିଆ ବିଲେଇ ସାଙ୍ଗେ ଖାଉଛି। ଦାଦା ତା ଭାତ ନେଇକି ପଳେଇଛି ସିଆଡ଼େ, ଏବେ ପାଣି ନେଉଛି। କୋଉଠି ଖାଇବ? ଟିଭି ରୁମ୍ରେ। ସେ ପାଲା ଦେଖି ଦେଖି ଖାଇବ। ବାଜିଗଲାଣି 9:30, 9:30ରେ ଆମର ପାଲା ଦିଆ ନା। ବାପା ପଳେଇଛନ୍ତି, ମା ଦେଖାଯାଉଛି ସେଇଠି ବସିଛି ନା ନାଇଁ, ମା ବି କୁଆଡ଼େ ଗଲା। ଏକୁଟିଆ ଏଥର ଖାଉଛୁ ଆଉ ଛୋଟ ଫ୍ୟାମିଲି, ସମସ୍ତେ ଅଲଗା ଅଲଗା ନିଜ ନିଜ କାମରେ ଯେହେତୁ ବ୍ୟସ୍ତ। କିଛି ନାହିଁ, ଖାଇଦେବା, ତାପରେ ଶୋଇପଡ଼ିବା। ଆଉ ମୋ ଡିନର୍ ସରିଗଲା। ଡିନର୍ ସରିଲା ପରେ ଏବେ ସିଧା ଶୁଆଯିବ ହେଲା। ଖାଇଲା ପରେ ଯେଉଁ ନିଦଟା ହୁଏ ନା, ସେଇଭଳି ଆଉ ନିଦ ତାପରେ ଆସିବନି। ଯଦି ଏବେ ଶୋଇପଡ଼ିଲ ଶୋଇପଡ଼ିଲ, ଯଦି ଏଇନା ଘଣ୍ଟା 2 ଘଣ୍ଟା ଶୋଇଲ ନାହିଁ, ଫୋନ୍ କେଞ୍ଚି ଦେଲ, ତାହେଲେ ଆଉ ନିଦ ଆସିବ। ମା ସିଆଡ଼େ ଖାଉଛି, ଖାଇସାଇଲା ହେଲା। ଏମାନେ ପୁରା ରେଡ଼ି ହେଇଗଲେଣି। ମା ତାଙ୍କୁ ଖାଇବା ପାଇଁ ଦେବ। ସେପଟେ ଜଣେ ଶୋଇଛି। ମୋଟୁ ତ ଏଇଠି ପୁରା ତାର ମା ମୋଟୁର ପଜ୍ ଦେଖ, ପୁରା ଏଇଠି ବସିକି ଲାଞ୍ଜ ହଲେଇଲାଣି। ହଁ, ଜଲ୍ଦି ଦିଅ, ଜଲ୍ଦି ଦିଅ, ଟାଇମ୍ ହେଇଗଲା କହୁଛି। ଏଇ ଭାଗ କରିକି ଦବୁ ସମସ୍ତଙ୍କୁ ଅଲଗା ଅଲଗା।